ବର୍ତ୍ତମାନ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆମେ ପ୍ରାୟ ଘଣ୍ଟାଏ ଆଗରୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ଷ୍ଟେସନ ଆସିଯାଇଥିଲୁ। ଆସିକି ଆମେ ୱେଟିଂ ହଲ୍ରେ ଥିଲୁ। ୱେଟିଂ ହଲ୍ରୁ ଏବେ ଆମ ଗାଡ଼ି ଆସିଯାଇଛି, ତ ଆମେମାନେ ଛିଡ଼ା ହେଇଛୁ। ତ ସେପଟ ପ୍ଲାଟଫର୍ମରେ ସମସ୍ତେ ଥିଲେ, ସେମାନେ ଆସୁଛନ୍ତି। ଆସିଲା ପରେ ଟ୍ରେନ୍ ଆସିଛି। ଟ୍ରେନ୍ ଛାଡ଼ିବ 4:50ରେ। ତ ଚାଲନ୍ତୁ ଯିବା। ବୁଲାବୁଲି ସରିଲା। ପହଞ୍ଚିଲା ବେଳକୁ ବୋଧେ 10-11 ଦିନ ହେଇଯିବ ମାନେ ଆସିବାର। ତ 11 ଦିନ ବୁଲାବୁଲି ସରିଲା, ଚାଲନ୍ତୁ ଯିବା। ଆଉ ମୁଁ ତ ବୁଲାବୁଲି ହେଉଥିଲା, ମୁଁ ଠିକ୍ସେ ଭିଡ଼ିଓ ଏଡ଼ିଟିଂ କରି ପକାଉନଥିଲି। ମାତ୍ର ଗୋଟେ ପାର୍ଟ ଭିଡ଼ିଓ ଏଡ଼ିଟିଂ କରି ପକେଇଛି, ଟ୍ରେନ୍ ଜର୍ଣ୍ଣି ଆଉ ନେକ୍ସଟ ପହଞ୍ଚିଗଲା ପରେ ରାମେଶ୍ୱରମ ମନ୍ଦିରର। ବାକି ମୁଁ ଆସ୍ତେ ଆସ୍ତେ ଏଡ଼ିଟିଂ କରି ଅପଲୋଡ଼ କରିଦେବି, ତ ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଚାଲନ୍ତୁ। ହଇ ଓ ଚି ମମି ଗୋଇଠା କଣ ମାରୁଛୁ?
ଗୋଟେ ଟର୍ଚ ଉପରେ ତୁ ବସିଛୁ।
ଯା, ଚଲେଇଛୁ ଗୋଟେ ଧନ୍ଦା ଆଣିକିରା। ଆରେ, ମୁଁ ଟର୍ଚ କୋଉଠି ବସିଛି? ଟର୍ଚ କୋଉଠି ଅଛି? ଏଠି ବସିଛି।
ବସିଛ ଗୋଡ଼ ଉପରେ।
ଧରୁଛୁ ଗୋଟେ। ଏରା କଣ? ଏରା ତ ପଛରେ କଣ କପଡ଼ା ଲାଗିଛି?
ଇଏ ବା
ସ୍ପାଇଡରମ୍ୟାନ।
नहीं, ସ୍ପାଇଡରମ୍ୟାନ ନୁହେଁ, ये ସ୍ପାଇଡରମ୍ୟାନ, ये ଥାନୋସ, ବଡି ବିଲ୍ଡର।
ଇଏ କିଏ?
ଥାନୋସ।
ଏକୁ ଲାଇଟ୍ ଜଳୁଛି ଏଥିରେ। ଏଇଟାକୁ ଧରିକି ଆସିଛି କଣ ନା 230 ନା ହଁ।
ବର୍ତ୍ତମାନ ଆମର ଟ୍ରେନ୍ ଛାଡ଼ିଲା ଆଉ ଟାଇମ୍ ହେଲା 16ଟା 56, ମାନେ 16ଟା 4ଟା 56 ହେଲା। ତ ଆମମାନଙ୍କ ଟ୍ରେନ୍ ଛାଡ଼ିଲା, ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ରିଟର୍ନ ଜର୍ଣ୍ଣି ଭୁବନେଶ୍ୱର। ଚାଲନ୍ତୁ, ବୁଲାବୁଲି ସରିଲା, ବାଏ ବାଏ। ଚାଲନ୍ତୁ ଯିବା ଆମର। ତ ଫ୍ରେଣ୍ଡସ୍, ବୁଲାବୁଲି ସରିଲା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ବର୍ତ୍ତମାନ 5:30, ପୁରା ଅନ୍ଧାର ଅଛି। ଆଉ ଯେଉଁ ପ୍ରକାର ଅବସ୍ଥା, ମୁଁ କାଲିଠୁ ଆସିକି ଜମା ବି ଭିଡ଼ିଓ କରିନି କି ଏମିତିରେ ବି ଇଚ୍ଛା ବି ନାହିଁ ଭିଡ଼ିଓ କରିବା ପାଇଁ। ଆଉ ତାପରେ ଯେଉଁ ଆଖପାଖର ଯେଉଁ ମାହୋଲ, ଜମା ବି ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ନାହିଁ। ଏଠି ତ ଏତେ ଗହଳି ଯେ କହିବା କଥା ନାହିଁ। ତ ଚାଲନ୍ତୁ, ଏବେ ନିଦଟା ଭାଙ୍ଗିଗଲା। ଟ୍ରେନ୍ ନୁହଁ, ମୁଁ ଯାଉଛି ବସ୍ରେ ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଟ୍ରେନ୍ରେ ଯାଉନି, ବର୍ତ୍ତମାନ ମୁଁ ଯାଉଛି ବସ୍ରେ। ଦେଖନ୍ତୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଇଭିନିଂ ହେଇଗଲାଣି। ସକାଳୁ ଯାହା ମୁଁ ଭିଡ଼ିଓ ଟିକେ କରିଥିଲି ବ୍ରସ୍ କଲା ଟାଇମ୍ରେ, ଦେଖିପାରୁଥିବେ କେଉଁ ପ୍ରକାର ଟ୍ରେନ୍ ଗହଳି ଥିଲା। ସେଥିପାଇଁ ଟୋଟାଲି କିଛି ଭିଡ଼ିଓ ମୁଁ କରିନି। ଆଜି ହେଉଛି ଆମର ଆଜି ଡେଟ୍ ହେଉଛି 13। ତ ଏବେ ହେଇଗଲାଣି ଇଭିନିଂ। ଆମକୁ ଆଜି ପୁଣି ରାତିଟା କାଟିବାକୁ ପଡ଼ିବ। କାଲି ରାତି ଇଭିନିଂରେ ବସିଥିଲୁ, ଆଜି ସକାଳେ ଆଉ ପୁଣି ସନ୍ଧ୍ୟା ହେଇଗଲାଣି। ପୁଣି କାଲି ସକାଳୁ ଯାଇକି ଆମ ଟ୍ରେନ୍ ପହଞ୍ଚିବ 14ରେ ସକାଳୁ। ତ ଆମକୁ ଟୋଟାଲି 2 ଦିନ ଟ୍ରେନ୍ରେ ରହିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା। ଆଉ ମେନ୍ କଥା ହେଉଛି, ଆମର ଟ୍ରେନ୍ ତ ଏମିତିରେ ଗହଳି, ଆଉ ଆମର ରିଟର୍ଣ୍ଣ ଟିକେଟ୍ ଗୁଡ଼ାକ, ସିଟ୍ ଗୁଡ଼ାକ ସବୁ ଅଲଗା ଅଲଗା ଜାଗାରେ ପଡ଼ିଛି, ଯେଉଁଥିପାଇଁ ଆମେ ସମସ୍ତେ ଏକାଠି ବସିପାରୁନୁ। ମାନେ ଏଇଠି ତିନି ଜଣ ହେଲେ ଆଉ ଗୋଟେ ଜାଗାରେ ଆଉ ତିନି ଜଣ, ଏଇ ଟାଇପ୍ର ପଡ଼ିଛି। ତ ସେଥିପାଇଁ ଆମେ ଆଉ ଗଲାବେଳେ ଯେମିତି ଆମର ମଜାମସ୍ତି କରିକି ଯାଇଥିଲୁ ଏକାଠି, ତ ଆସିଲା ବେଳେ ସେମିତିଆ ହେଇନି। ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିପାରୁନି। ତାପରେ ଏମିତିରେ ବି ଗହଳି ହେଇଛି। ତାପରେ ଏଇ ଇଏରେ ବି ଆଉ ଭିଡ଼ିଓ ମୁଁ କରୁନି। ଯାହା ଅଳ୍ପ ଅଳ୍ପ ବହୁତ କରିଛି, ୟାକୁ ମୁଁ ଅପଲୋଡ଼ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 3ଟା 52 ଆଉ ଏବେ ଅଛୁ ବାଲୁଗାଁ ଷ୍ଟେସନରେ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଲୁଗାଁ ଛାଡ଼ିଲା ଆଉ ଟାଇମ୍ ହେଇଛି 3ଟା 57 ହେଇଛି। ଟ୍ରେନ୍ ଛାଡ଼ିଲା ଏବେ, ଦେଖିପାରୁଥିବେ।
ଓହ୍ଲେଇ ପଡ଼ିଥାନ୍ତୁ ଏଠି ବାଲୁଗାଁରେ, କିନ୍ତୁ ଆମର ପୁରୀ ଯିବାର ଅଛି, ସେଥିପାଇଁ ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିବ। ନହେଲେ ଆମେ ବାଲୁଗାଁରେ ଆରାମସେ ଓହ୍ଲେଇ ପଡ଼ିଥାନ୍ତୁ। ଚାଲନ୍ତୁ ଯିବା ପୁଣି ବାଲୁଗାଁରୁ ଆଉ ଥରେ ରିଟର୍ନ କରିବା ଭୁବନେଶ୍ୱର, ଆଉଥରେ ବାଲୁଗାଁ।
ଓ ଧନ, ଉଠ ଉଠ, କ'ଣ ଲାଗିଛି ଏଠି? ଉଠ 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 ଉଠ, ଯିବା। ଉଠ ଉଠ, ଯିବା। ଏ ଉଠ ଉଠ। ଆ ବାବାଇ ଥା, ଶୋଇଥା, ସାଙ୍ଗ ସାଙ୍ଗରେ ଯିବୁ ତାଙ୍କ ଘରକୁ, ଆମେ ଯାଉଛୁ।
କୋଇଲା ପକେଇଲା, ଜଳେଇକି ଚାଲିଥିଲା ଗାଡ଼ି।
ସେଇଠି ବସିଥିଲ?
ବେଲଚା ମାରୁଥିଲି, ବେଲଚା ମାରୁଥିଲି। ଆଉ ଆରେ ଆସୁନୁ ଯିବୁ।
ଆଉ ବର୍ତ୍ତମାନ ଟାଇମ୍ ହେଇଛି 6ଟା 17, ବାଟରେ ପକେଇଦେଲା ଷ୍ଟେସନ ପୂର୍ବରୁ। ତ ଚାଲନ୍ତୁ ଯିବା ଘରକୁ, ଫ୍ରେଶ୍ ହେବା, ଲୁଗାପଟା ସବୁ ସଫାସଫି କରିବା, କାମରେ ଲାଗିଯିବ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଏ ରୋଡ଼ କାମ କେବେ ହବ କେଜାଣି? ହେଲାଣି ମାସେ ପରେ, କାମ କରୁନାହାନ୍ତି। ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ଏଠି ଟିକେ ସମୟ ରହିକି ଆମେ ଯିବୁ ମନ୍ଦିର। ତ ଚାଲନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 2ଟା 49 ହେଇଛି, ମାନେ 3ଟା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସେମାନେ ଗାଡ଼ି ଥୋଇବା ପାଇଁ ଛିଡ଼ା ହେଇଛନ୍ତି, ବାବା, ଭାଇ ଆଉ ମୁଁ ଆସିକି ଏଇଠି ଟିକେ ବୁଲୁଛି। ସେମାନେ ଆସିନାହାନ୍ତି ତ ମୁଁ ଟିକେ ଛିଡ଼ା ହେଇଛି ଏଠି, ଭିତରକୁ ଯାଇନି। ମାନେ ୱିକ୍ ପଏଣ୍ଟ, ଏମିତି ଜାଗା ମୋର ୱିକ୍ ପଏଣ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିଗଲେ। ହଁ, ଯିବା ଚାଲ। ଡୁଗୁଲୁ ଆସିଗଲା। ତ ମୁଁ ଏକୁଟିଆ ଛିଡ଼ା ହେଇଥିଲି, ଡୁଗୁଲୁ ଆସିଗଲା। ତ ଚାଲନ୍ତୁ ଟିକେ ଯିବା ପାଣିରେ। ବାବା ଆସିଛନ୍ତି ମାନେ ତ ଜମା ବି ପାଣି ଭିତରକୁ ଛାଡ଼ିବେନି। ଖାଲି ଟିକେ ପାଣି ଛିଞ୍ଚି ହେଇକି ଆମେ ମନ୍ଦିର ଯିବା। ଠାକୁରଙ୍କୁ ସବୁ କାମ ସାରିକି, ଖିଆପିଆ କରିକି ଆମେ ବାହାରିଲୁ। କେତେ ଗୋଟେ ବେଳେ ଆମେ ବାହାରିଲୁ, ଗୋଟେ ପରେ ହେଇଥିଲା, 1:30 ହେଇଥିଲା। ଏଠି ସବୁ ତେଲ ଫେଲ ହେଇକି 1:30 ପରେ ହେଲା ଆମେ ବାହାରିଲୁ। ତ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କ ପାଇଁ ମୁଁ ତ ଭିଡ଼ିଓ ଏଡ଼ିଟିଂ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଆଜି ହେଉଛି 14 ତାରିଖରେ ଭିଡ଼ିଓ ଅପଲୋଡ଼ ଏଡ଼ିଟିଂ କରିକି, ଯଦି ମୁଁ ଜଲ୍ଦି ପହଞ୍ଚିଗଲି, ମୁଁ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ, ବହୁତ ସାରା ଭିଡ଼ିଓ ବି ମୋ ପାଖରେ ପଡ଼ିଛି, ତାକୁ ଆସ୍ତେ ଆସ୍ତେ କରି ଗୋଟେ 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 ଦିନ ମାନେ ପାର୍ଟ ପାର୍ଟ କରିକି ଭିଡ଼ିଓ ଅପଲୋଡ଼ କଲାବେଳକୁ ମାନେ ଆଜି ଭିଡ଼ିଓଟା ହୁଏତ ଆପଣମାନଙ୍କ ପାଖରେ 4-5 ଦିନ ପରେ ପହଞ୍ଚିବ, ଯଦି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଟିକେ ଏନ୍ଜୟ କରିବା ଡୁଗୁଲୁ ସହିତ। ତାପରେ ଏନ୍ଜୟ କରି ଡୁଗୁଲୁ ସହିତ, ତାପରେ ଆମେ ଯିବା ମନ୍ଦିର। ମନ୍ଦିରରୁ ରିଟର୍ଣ୍ଣ କଲା ପରେ ଘରକୁ ମୁଁ ଏଡ଼ିଟିଂ କରିକି ସେକେଣ୍ଡ ଡେର ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଯିବା। ଚାଲୁ ଚାଲି ଚାଲେ।
ଦୂର ବେଶୀ ଦିନ ଓଦା ହେଇଯିବା ନା। ଇଏ ଆସିଲାଣି। ଏ ହେଲାଣି। ଫ୍ରେଣ୍ଡସ୍, ଯେତିକି ଲାଗୁଛି ବହୁତ ହି ଗହଳି। ମାନେ ଟାଇମ୍ ହେଇଗଲା ବର୍ତ୍ତମାନ 4ଟା 10, କିନ୍ତୁ ଲାଗୁନି ଆମେ 7ଟା ସୁଦ୍ଧା ମାନେ ଟାଇମ୍ ହେଇଯିବ ଲାଗୁ 7ଟା ସୁଦ୍ଧା, 7ଟାରେ ହେଇଯିବ ଆମକୁ ଦର୍ଶନ ସାରିକି ଫେରିଲା ବେଳକୁ। କେତେ ଲାଇନ୍ ଲାଗିଛି, ଏତେ ଗହଳି ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ମନ୍ଦିରରୁ ବାହାରକୁ ବାହାରିଲୁ ଆଉ ଟାଇମ୍ ହେଇ 4ଟା 10। ମୁଁ କହିଥିଲି 7ଟା ହେଇଯିବ, ଆମେ 4ଟାରେ ଯାଇଥିଲୁ, ମାନେ ଲାଇନ୍ ଲଗେଇ ଲାଇନ୍ ଛିଡ଼ା ହେଇଥିଲୁ 4ଟା, କିନ୍ତୁ ମୁଁ କହିଥିଲି 7ଟା ସୁଦ୍ଧା ଆମେ ଆସିବୁ ଭାରି, କିନ୍ତୁ 7ଟା ନୁହଁ, ଆମେ 8ଟା ବେଳକୁ ହିଁ ଆସିଲୁ। ଦେଖିପାରୁଥିବେ ବହୁତ ଗହଳି। 4ରୁ 8 ହେଇଗଲା ଆମର ଆଜି ମନ୍ଦିର ଭିତରେ। ତ ସେମାନେ ସବୁ ଯାଇଛନ୍ତି ଭୋଗ ଆଉ କ'ଣ ସବୁ କିଣାକିଣି କରିବା ପାଇଁ, ତ ଆମେମାନେ ଏଠି ବସିଛୁ।
ये देखो जी मम्मी, कैसे हो?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ପ୍ରକାର ଗହଳି ହେଇଛି। ଆମ ଗାଡ଼ି ଅଛି ବିଚ୍ ପାଖରେ ଅଛି, ତ ଆମେମାନେ ଏବେ ଅଟୋରେ ପଳେଇବୁ ସେଠିକି, ସେଠୁ କାର୍ ଅଛି, କାର୍ରେ ଯିବୁ। ଚାଲନ୍ତୁ ଯିବା, କେଉଁ ପ୍ରକାର ଗହଳି ହେଇଛି। ଖୁଡ଼ି ଖୁଡ଼ି ଧରିଛନ୍ତି। ହଇ ଆସ, ଯାଅ, ଟାଟା ଖୁଡ଼ି। ହଁ, ଶୋଇପଡ଼ ଗୋଡ଼ ଲମ୍ବିକି। ଏ ମାମା ପଳେଇଲେ, ଟାଟା କରେ। ବାଇ କରିଦିଅ। ତୁ ଅଜାଙ୍କ କୋଳକୁ ଯାହାରି, ଅଜାଙ୍କ କୋଳକୁ ଯାହାରି, ପଛ ପଟକୁ, ଆଗ ପଟକୁ ଯାହାରି। ତମ ଗାଡ଼ି।
ଆଉ ଗୋଟେ ଶ୍ରୀନିକା।
ଖାଲି ଦୁଷ୍ଟ କରୁଛି କାହାକୁ।
ଗାଡ଼ି।
ସବୁଥିରେ ଆଙ୍ଗି ରହୁଛି।
ଆଙ୍ଗିରେ।
ହଁ, ଆଉ ସେ କେବେ ଥଣ୍ଡା ତା ରାଗ କେବେ କମ ହଉନି।
ଥଣ୍ଡା ନାହିଁ, ଥଣ୍ଡା ନାହିଁ। ରାଗ।
ହଁ, ରାଗ ଖାଲି ବଢି ଯାଉଛି ଯଦି ତାକୁ ଦୁଷ୍ଟ କରୁଛନ୍ତି। ଆଉ ଯେତିକି ରାଗ ତାକୁ ବଢୁଛି, ସେତିକି ରାଗ ସେ ସବୁଦିନ ରଖୁଛି।
ଆଉ ଇଏ
ଆଦ୍ୟାଶ୍ରୀ, ଆଦ୍ୟାଶ୍ରୀ। ଆଦ୍ୟାଶ୍ରୀ।
ଆଦ୍ୟାଶ୍ରୀ।
ହଁ।
ବୋଲେ ଗୋଟେ ସୁକି, ଗୋଟେ ପ୍ରିୟାଂଶୁ, ଗୋଟେ କ'ଣ କଲା?
ଆଦ୍ୟାଶ୍ରୀ।
ଆଦ୍ୟାଶ୍ରୀ।
ହଁ।
ସୁକି, ପ୍ରିୟାଂଶୁ, ଆଦ୍ୟାଶ୍ରୀ, ଆଉ ଗୋଟେ କ'ଣ?
ଶ୍ରୀନିକା।
ଶ୍ରୀନିକା।
ହଁ।
ଆଉ
ଶ୍ରୀନିକା, ଆଉ ଶ୍ରୀନିକାର ଆଉ ଗୋଟେ ଫ୍ରେଣ୍ଡ ଆଦର୍ଶ।
ହଁ।
ଆଦର୍ଶ।
ଆଦର୍ଶ।
ଥୁ କରିଦବ ମୋ ଉପରେ। ତମ
ମାନେ ବଏଜ୍ ନା ଗର୍ଲସ ସବୁ?
ଓହୋ, ମାଇ ବଏଜ, ବଏଜ, ଗାର୍ଲସ, ବଏଜ, ଗାର୍ଲସ।
ହଁ। ସବୁ ଫ୍ରେଣ୍ଡ ବଏଜ୍ ନା ଗର୍ଲସ?
Others boy ଆଉ ଅଲଗା ଫ୍ରେଣ୍ଡ ଗର୍ଲ। ମୁଁ ବି ଗର୍ଲ।
ତମେ ଗାର୍ଲ, ତମେ ଗାର୍ଲ। ଆଉ ଇଏ ଗାର୍ଲ ନା ବୟ?
ଇଏ ଗର୍ଲ। ଇଏ ତ ଚୁଟି ତ ଏମିତି କରୁଛି, ବୟ।
ଚୁଟି ଏମିତି କରିଥାଉ, ସେ ବୟ।
ଇଏ
ସମ୍ପତ୍ତି ଗୋ ସମ୍ପତ୍ତି।
ବାଇ ଓୟା ଲୋ ମାଜି ଗୟା ଲୋ। ମୁଁ ଗୋଆ ଯିବି ଗୋଆ।